ରିପ୍ରେଜେଣ୍ଟ କରୁଛେ ଆମେ। ମୁଁ ଏକା ନୁହେଁ, ଆମେ ଆହୁରି ବହୁତ ଜଣ ଅଛୁ ଆର୍ଟିଷ୍ଟ, ଆମେ ଟ୍ରାଭେଲ୍ କରୁଛୁ। So wish our entire team good luck so that ଆମେ ବହୁତ ଭଲ ପରଫର୍ମ କରିବୁ।
ଜମା ଏ ଭିଡ଼ିଓ ଦେଖିବେନି। ଏଇ ଇଏ ପଇସା କମଉଛି ଏ ଭିଡ଼ିଓରୁ ଆମକୁ ୟୁଜ୍ କରିକି।
1 2 3 4 1 2 3 4.
1 2 3। Sir, ମୁଁ ଲାଷ୍ଟ ଏମିତି ହେଇଛି। ବିଫୋର୍ ଶୁଟିଂ ଏଇଟା ପୁରା ଆଜ୍ଞା ଶୁଟିଂ ସେଟ୍ର ସିନାରିଓ, ଯେଉଁଠିକି ପ୍ରିପାରେସନ୍ ଚାଲିଛି, କେତେବେଳେ କ'ଣ ଶୁଟିଂ ଷ୍ଟାର୍ଟ ହେବ, କେମିତି କ'ଣ ଶୁଟିଂ ହେବ, କିଏ କ'ଣ କରିବେ, କେତେବେଳେ କେମିତି କ'ଣ ଆକ୍ସନ୍ ରହିବ, ସେ ସବୁ ଯେଉଁଟାକି ଆପଣମାନେ ଟିଭିରେ ପୁରା ଏକଦମ ଫାଇନାଲ୍ ଜିନିଷଟାକୁ ଦେଖୁଛନ୍ତି। ଏଇଟା କିନ୍ତୁ ଏଇଠି କେତେ ଟେନସନ୍ ଭାବନ୍ତୁ, ଉପରେ ଜଣେ ବସିବେ, ସେ ତାକୁ ବସିକି ସେଟ୍ କରିବେ, ତାପରେ ଇଏ କାମ ହେବ। This takes a lot. ଭଲ ଅଛ?
Hello everyone.
ଆମେ ତ ଚିହ୍ନିଥିବ ସମସ୍ତେ, ମିସ୍ ବବଲି, ବବଲି ଚବଲି। ଆଜି ପୁରା ରେଡି ଅଛ ତ? All the best. କାହାକୁ ତୁମେ ଆଜି କୋରିଓଗ୍ରାଫ କରିଛ?
ଆମର ଇଏ କ'ଣ ତା ହିମାଦ୍ରି, ରାଜେଶ।
ହିମାଦ୍ରି ଆଉ ରାଜେଶ, they are doing over there ନା? ସେମାନେ କ'ଣ ଦୁର୍ଗା ଆଉ ମହିଷାସୁର ହେଇଛନ୍ତି? ଆରେ ବାह, ମାଇଥୋଲୋଜିକାଲ ପରଫର୍ମାନ୍ସ, क्या बात है! आराम से, आराम से, आराम से।
ହ୍ୟାଲୋ ଶୁଭମ ଭାଇ।
Good morning, good morning. It's not a good morning, it's afternoon, buddy.
Vlog ଇଏ ହେଲା ଦୁର୍ଗା ବୋଲି ମହିଷାସୁର।
ଆଗକୁ ତ ଚିହ୍ନି ହିଁ ପାରୁଥିବେ ରାଜେଶ, ଆଉ ସେପଟେ ଅଛି ହିମାଗ୍ନି, ସରି, ହିମାଗ୍ନି, I said Himadri, Himagni, Himadri, Himadri. ଆଉ ଏଇଠି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ରବି ସହିତ। Hello Rabi, all good, all fine? ଆଉ ଇଏ ହଉଛନ୍ତି ସଞ୍ଜୟ ଭାଇନା। କରେକ୍ଟ କରିଛି, କରେକ୍ଟ କରିଛି।
ମଝିକି ପଳେଇ ଆସିଲେ।
ଆରେ ଆରେ ୟା, ଇଏ କ'ଣ ହେଇଗଲା? ବନ୍ଦ ହେଇଗଲା ପୁରା। କିଛି ନାହିଁ, ୟା ଭିତରେ ରହିବା, ୟା ଭିତରେ ରହିବା ଏମିତି। ଆଉ କ'ଣ କାହା ପାଇଁ ସେଟ୍ କରାଯାଉଛି ଏଇଟା? କାହା ପାଇଁ ସେଟ୍ କରାଯାଉଛି ସଞ୍ଜୟ ଭାଇନା?
ମହିମା, ଆକାଶ।
ମହିମା ଆଉ ଆକାଶ। ସଞ୍ଜୟ ଭାଇନାଙ୍କୁ ତ ଆପଣ ସମସ୍ତେ ଜାଣିଥିବେ, ତାଙ୍କର ପୁରା ଏକଦମ ସାଉଣ୍ଡ, ମାନେ ସାଉଣ୍ଡ କୋରିଓଗ୍ରାଫର ଯାହାକୁ ଆମେ କହୁ, ଇଏ ହେଉଛନ୍ତି ସିଏ। ଆଉ ଏଇଠି ଆମ ରାଇଟର ଅଛି, ଯୋଉ ଟିଭିରେ ସବୁ ପଦ୍ୟାଂଶ ଆପଣମାନେ ଶୁଣନ୍ତି, ଏ ବନ୍ଧୁ ତାକୁ ଲେଖନ୍ତି, ଆମେ ତାକୁ ମୋଡିଫାଇ କରି ଟିଭିରେ ଭୁଲ ଭାଲ କହୁ, କିନ୍ତୁ କହିଦେବୁ ଆଉ କଣ।
ମୁଁ ତ ମୁହଁ ଦେଖାଇବା ଲାୟକରେ ନାହିଁ।
କ'ଣ ସନ୍ଦୀପ ଭାଇ, ଏମିତି କାହିଁ କହୁଛ?
ଶୁଭ ମୋ ସହିତ ଯାହା କରିଛି ପୁଛ।
ନାଇଁ, ଟିଭିରେ ଦେଖିଲେ ସେ ଯୋଉ ଚିଠିଟା ଲେଖା ହେଇଥିଲା, ମାଇଣ୍ଡରେ ରଖନ୍ତୁ, ସେଇଟା ଟୋଟାଲ ପ୍ଲାନ୍ ଥିଲା ଆଉ ସେଇଟା ଟୋଟାଲ ଗେମ୍ ଥିଲା, ମୋ ସାଙ୍ଗରେ ଗେମ୍ କରାହେଇଛି।
ଆସିଲା, ଚିଠି ଦେଇ ଗଲା, ମୁଁ ତାକୁ ପଢିଲି। ଯଦି ପଢିବାର ନଥିଲା ମତେ କହିଦେଇଥାନ୍ତ, ମୁଁ ପଢିଦେଲି।
ମୁଁ ତ କହିଲି ଏତେ ଥର ପଢନି ବୋଲି।
ତା ପୂର୍ବରୁ ଯୋଉ ମୋର ପଢେଇଲ ଏଠି, ସେଇଥିପାଇଁ, because of ସେଇଥିପାଇଁ ମୁଁ ସେଠି ପଢିଲି। ଏବଂ ବହୁତ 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 ଦୁଷ୍ଟ। ଖୁବ ଶୀଘ୍ର ଆମେ ଏଇ ଏଲଇଡି ସ୍କ୍ରିନରେ ଦେଖା।
ଶୀଘ୍ର ତମେ ତମ ନିଜକୁ ମୋ ବ୍ଲଗ୍ସରେ ଦେଖିବ। ଚାଲ ବଢିଆ। ଇଏ ହେଉଛନ୍ତି ମଦନ ସାର୍, ଆପଣ ସମସ୍ତେ ଜାଣିଥିବେ ସମସ୍ତେ, ଯୋଉଟା କି is it real? ଆରେ ଆରେ ବାପ ରେ ବାପ! ଏବେ ଚାଲିଛି ରିହର୍ସାଲ, ଯୋଉଠିକି ହିମାଗ୍ନି କରୁଛନ୍ତି ରିହର୍ସାଲ ରାଜେଶଙ୍କ ସାଙ୍ଗରେ। ଓଏ ହୋଏ ହୋଏ, क्या बात है! ଏଇଟା ତାଙ୍କର ଫାଇନାଲ ପରଫର୍ମାନ୍ସଟା, ଆପଣ ଆଉ ଟିକେ ପରେ ଦେଖିବେ ଯେତେବେଳେ ଫାଇନାଲି ସେମାନେ ଡାନ୍ସ କରିବେ। କ'ଣ ଏଇଟା ହେଉଛି ତାଙ୍କ ରିହର୍ସାଲ ଚାଲିଛି ବର୍ତ୍ତମାନ। କେହି ଆକାଶ।
Hello to Shubham Bhai's YouTube family.
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ବିଶ୍ୱାସ ଅଛି ଆପଣମାନେ ସମସ୍ତେ ସୁସ୍ଥ ଅଛନ୍ତି, ଭଲରେ ଅଛନ୍ତି। ଖେର, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଆମେ ଅଛୁ ସୁଟିଂ ସେଟ୍ରେ, ଯେଉଁଠିକି ଆମେ ସୁଟିଂ କରୁଛୁ ଝୁମ୍ ଓଡ଼ିଶା ଝୁମ୍ର। ଝୁମ୍ ଓଡ଼ିଶା ଝୁମ୍କୁ ଆପଣମାନେ ଟିଭିରେ ଦେଖିକି ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ହୃଦୟରୁ। ତେବେ ବନ୍ଧୁଗଣ, କଥା ହେଉଛି ଏଇଆ କି ସୁଟିଂ ତ ଚାଲିଛି ଭିତରେ। ସୁଟିଂ ତ ଆମେ ପ୍ରାୟ ସଣ୍ଡେ ଟୁ ସଣ୍ଡେ କରୁଛୁ, ଯେଉଁଟାକି ଆପଣମାନେ ଟିଭିରେ ଦେଖୁଛନ୍ତି ଏଭ୍ରି ଫ୍ରାଇଡେ ଆଣ୍ଡ ସାଟରଡେ ରାତି 9:30 ବେଳେ। କିନ୍ତୁ କଥା ହେଉଛି ଏଇଆ, 9ଟା ବେଳେ। ଇଏ ହେଉଛି ବୀର ଆଉ ଆଇଶା। ବୀର, ସେ ହାଇ। ବଢ଼ିଆ ବଢ଼ିଆ ବଢ଼ିଆ। ଏମାନେ ହେଉଛନ୍ତି ଆମର କନସିଷ୍ଟେଣ୍ଟ, ପୁରା ଏକଦମ ବଢ଼ିଆ ପରଫର୍ମ କରନ୍ତି, ବଢ଼ିଆ ଡାନ୍ସ କରନ୍ତି।
ଆପଣମାନେ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଆମ ଶୁଭମ ଭାଇଙ୍କ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ
ଏ ତେରି, କ'ଣ କହିଲି ୟାର! Hi bye, all the best, all the best, all the best. ଯେ ଭିଡ଼ିଓକୁ ବନେଇବାର ମୂଳ ଲକ୍ଷ୍ୟ ହେଉଛି କ'ଣ ନା, ଏବେ ଏଲିମିନେସନ୍ ପ୍ରୋସେସ୍ ତ ଷ୍ଟାର୍ଟ ହେଇଗଲାଣି, ବହୁତ ଜଣ ଏଲିମିନେଟ୍ ହେଇଗଲେଣି। ମୁଁ ଭାବିଲି ଗୋଟେ ଥର ଭିଡ଼ିଓ ବନେଇକି ଆପଣଙ୍କ ସାଙ୍ଗରେ ସେୟାର କରିଦେଲେ ଏ ମେମୋରି ବି ମୋ ସାଙ୍ଗେ ରହିଯିବ, ଆଉ ପ୍ଲସ୍ ତାଙ୍କ ସାଙ୍ଗରେ ଗୋଟେ ଖୁସି ସ୍ମୃତି ଏଇ ଶୋକୁ ନେଇକି ବି ରହିଯିବ, ଯେଉଁଟାକି ଭଲ ବି ଲାଗିବ। ଭିଡ଼ିଓକୁ ଆଗକୁ ଦେଖନ୍ତୁ, ବହୁତ ସାରା ଜିନିଷ ଆସିବାର ଅଛି, ବହୁତ ସାରା ପରଫର୍ମାନ୍ସେସ୍ ଆସିବାର ଅଛି। It's going to be full to entertaining vlog. ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ପୁରା ବ୍ଲଗ୍କୁ।
ହାଏ।
ବଢ଼ିଆ।
ଭାଇ ବହୁତ ବଢିଆ ଭିଡିଓ ବନଉଛନ୍ତି।
ଆଉ ଆଜି ମୋ ଚେହେରାକୁ ଦେଖିକି ଆପଣମାନେ ବିଲକୁଲ ବି ଜଜ୍ କରିବେନି, କାହିଁକିନା ମେକଅପ୍ ନେଇଛି, ସେଥିପାଇଁ ମୋ ମୁହଁଟା ଟିକେ ବଡ଼ ଦେଖାଉଥିବ ମେ ବି କ୍ୟାମେରାରେ, ୟା ଫିର୍ ଆପଣଙ୍କୁ ଟିକେ ଅଧିକ ମେକଅପ୍ ବାଲା ଚେହେରା ମୋର ଦେଖାଉଥିବ। ମେକଅପ୍ ନେବା ପାଇଁ ବେଶୀ ଅଧିକ ପଡ଼େ, କାହିଁକିନା କ୍ୟାମେରା ସାମ୍ନାରେ ବହୁତ ଅଧିକ ଲାଇଟ୍ସ ଥାଏ, ଯେଉଁ କ୍ୟାମେରାରେ ଭଲ ଦେଖାଯିବା ପାଇଁ ଆମକୁ ମେକଅପ୍ ନେବା ପାଇଁ ପଡ଼େ। ଡେ ଲାଇଟ୍ରେ ସବୁଠୁ ଅଧିକ ବଢ଼ିଆ ଦେଖାଯାଏ। ଦେଖ, ଡେ ଲାଇଟ୍ ହେଇଗଲା, ତାମାନେ ଆମ ଚେହେରା ବହୁତ ବଢ଼ିଆ ଦେଖାଉଥିବ। କିନ୍ତୁ ଯେତେବେଳେ ବର୍ଷା ଖରା ସାମ୍ନାକୁ ପଳେଇ ଆସେ, ସେତେବେଳେ କ'ଣ ହୁଏ ନା, ଚେହେରାଟା ବହୁତ ଅନଇଭିନ୍ ଦେଖାଯାଏ, ବ୍ଲାକ୍ ଦେଖାଯାଏ, ଡାର୍କ ଦେଖାଯାଏ। ସେଇଭଳି ଭାବରେ କ୍ୟାମେରାରେ ମଧ୍ୟ ଯଦି ବିନା ମେକଅପ୍ରେ ଆମେ ଯିବା, ତାହେଲେ ଟିକେ ମେ ବି ଡାର୍କ ଦେଖାଯାଇପାରୁ, ଯଦି ଲାଇଟ୍ ସୋର୍ସ ଠିକ୍ଠାକ୍ ନଥିବ। ଆଉ ସେ ଲାଇଟ୍ ସୋର୍ସକୁ ଠିକ୍ଠାକ୍ କରିବା ପାଇଁ ଆମକୁ ମେକଅପ୍ ନେବା ପାଇଁ ପଡ଼େ। ଇଏ ହେଉଛି ୟଶ। Yash, you are in my vlog. ଇଏ ହେଉଛି ଲିଲି। ଗୁଆ ଘିଅ, ଗୁଆ ଘିଅ ମାଲିକେ, ବହୁତ ବଢ଼ିଆ। ତ ଏମାନେ ଦୁଇ ଜଣ ହେଉଛନ୍ତି ଗୋଟେ ପେୟାର, ଯୋଉଠିକି ଏମାନେ ଦୁଇ ଜଣ ଆଜି ପରଫର୍ମ କରିବା ପାଇଁ ଯାଉଛନ୍ତି। Yash, what is your problem? କ'ଣ ପ୍ରୋବ୍ଲେମ୍ ତମର?
ମତେ ଟିକେ ଝିଅମାନଙ୍କଠୁ ଲାଜ ଲାଗେ।
ମିଛ, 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 କଟ୍ କଟ୍ କଟ୍, ମିଛ।
ମତେ ଲଗେ ଲାଜ, ମତେ ଲାଗେ।
ସେ ଆଉ ଆଜି ତମେ କ'ଣ କରିପାରିବନି?
ରୋମାନ୍ସ।
Rather Lily, let him do the bromance.
ମତେ ସପୋର୍ଟ କରିଛନ୍ତି ସ୍ପେଶାଲି ରୋଶନ ଭାଇ। ବହୁତ ରୋମାଣ୍ଟିକ ମାନେ। ମୁଁ ଦେଖେଇବି ଭାଇ, ଭିଡିଓ ଅଛି, ଫଟୋ ଅଛି, ମୋ ଉପରେ ଶୋଇଛନ୍ତି।
କ୍ଲାସ। ତୁମେ ଯୋଉ ନିଜକୁ ଯୋଉ କ୍ୟାଟେଗୋରୀରୁ ବାହାର କରୁଛ, ସିଏ ସେ କ୍ୟାଟେଗୋରୀ ଭିତରେ ନାହାନ୍ତି ତ?
ମତେ ଡାଉଟ୍ ଅଛି, ମତେ ଡାଉଟ୍ ଅଛି।
All the best, all the best. So friends, ଇଏ ହେଉଛି ମୋର ପୁରା ଆଜିର ଲୁକ୍। ଆଶା କରୁଛି ଆପଣଙ୍କୁ ଭଲ ଲାଗୁଥିବ। ଗିରିଶ ସାର୍ ଏଠି ଆମ ପାଖରେ ଅଛନ୍ତି। ସାର୍ ନମସ୍କାର। ଆପଣ ପୁରା yellow yellow, good fellow.
ଆଚ୍ଛା।
Not naughty fellow, good fellow.
ରହିଯାଇଛି।
ହଁ, ପ୍ଲିଜ୍ ପ୍ଲିଜ୍, ହଁ, ସେଦିନର କଥାଟା ରହିଯାଇଥିଲା। ପ୍ଲିଜ୍ ପ୍ଲିଜ୍ ଆଜ୍ଞା।
ଆମେ ଲାଷ୍ଟ ଟାଇମ୍ ଗୋଟେ ଡାନ୍ସ ଷ୍ଟେପ୍ ପ୍ରାକ୍ଟିସ୍ କରିଥିଲେ।
ସାର୍, କାହିଁକି ଆଉ ବେଇଜ୍ଜତ କରୁଛନ୍ତି ସାର୍?
ହୋପଫୁଲି ଆଜି ମତେ ମାନେ ତମର ଲୁକ୍ ଆଉ ମାନେ
ସାର୍, ଆଜି ମତେ ସେଇଟା ଶିଖେଇ ଦେବେ ଯଦି ତାହେଲେ I can be like
ନା, ଫୁଟୱେୟାର ବହୁତ ସୁନ୍ଦର ହେଇଛି ଆକ୍ଚୁଆଲି। ତ ଆଜି ଆମେ ସେଇଟା ଆମେ କରୁଛନ୍ତି ଆଜି।
The monster. ଆଜ୍ଞା।
One.
How's that? One.
Two, open.
ଆଚ୍ଛା।
First open.
ହଁ।
One, two.
ନାଇଁ, ଆଉ ଥରେ ସାର୍, ହଁ।
ଏଇଟା ୱାନ୍, ରାଇଟ୍ ଓପନ୍, ରାଇଟ୍।
ଆଚ୍ଛା, right.
Right.
One.
Toe close.
Two close.
ଏଇଟାକୁ ଆମେ ଆଟ୍ ଏ ଟାଇମ୍ କରିବା।
ଆଚ୍ଛା, ଓକେ।
ଏମିତି ରହିଛନ୍ତି, ୱାନ୍ ଏମିତି ରହିଛନ୍ତି।
ହଁ।
ୟାର ହିଲ୍ ଉଠିବ, right heel, right heel, right heel, left toe.
Right heel, Left toe, ହଁ।
ଦିଟା କ୍ଲୋଜ୍ ହେବ ଏପଟକୁ, ହଁ।
ଆଚ୍ଛା। It's too confusing, it's too confusing, man. But ମୁଁ ଶିଖିବି।
ଫୁଟୱାର୍କ ଥିଲା, ସୋ ଆମେ ବହୁତ ଶୀଘ୍ର ଏ ଶୋ ସରିବା ଭିତରେ ଶୁଭମ
ମତେ ସାର୍, ମତେ ଲାଗୁଛି ଗୋଟେ ଦିଟା ସିଜନ ମତେ ଲାଗିବ ଏଇ ଟିକେ ଶିଖିବା ପାଇଁ।
ଏଇ ଶୋ ଆମେ ବୋଧେ ଗ୍ରାଣ୍ଡ ଫିନାଲେ ପୂର୍ବରୁ ହଁ, ଏଇ ଚ୍ୟାନେଲରେ ଏଇ ଶୋର ଏଇ ଫୁଟୱାର୍କ ଆମେ ଦେଖେଇବା।
ଶିଖିବା ଆଉ। ଏମିତି ମୁଁ ଗୋଟେ କେମିତି ଗୋଳେଇ ଦେବି। But you rock, sir, you rock. Normally ଯେଉଁମାନେ ନନ୍ ଡାନ୍ସର୍ସ ଥାନ୍ତି, ତାଙ୍କର ଲେଫ୍ଟ ଆଣ୍ଡ ରାଇଟ୍ଟା ଦୁଇଟା ଯାକ ରାଇଟ୍ ହିସାବରେ କାଉଣ୍ଟ କରନ୍ତି, କାହିଁକିନା ସେମାନେ ରାଇଟ୍ ହ୍ୟାଣ୍ଡରେ ଯେତେ ବେଶୀ କ୍ୟାପେବୁଲ୍ ଥାନ୍ତି, ଲେଫ୍ଟ ହ୍ୟାଣ୍ଡରେ ସେତେ ବେଶୀ କ୍ୟାପେବୁଲ୍ ଥାନ୍ତିନି। ତ ଲେଗ୍ ୱାର୍କ ଯେତେବେଳେ ଆସେ, ସେତେବେଳେ କ'ଣ ହେବ ନା ମୋର ରାଇଟ୍ଟା ରାଇଟ୍କୁ ଯିବ, ଲେଫ୍ଟଟା ବି ରାଇଟ୍କୁ ପଳାଉଛି। ରାଦର ଏଇଟା ଲେଫ୍ଟକୁ ଯିବା ଦରକାର କି କ'ଣ ଏମିତି ଆଉ କ'ଣ। ତ ଲେଫ୍ଟ ଆଣ୍ଡ ରାଇଟ୍ ଭିତରେ କନଫ୍ୟୁଜନ୍ ହେଉଛି।
ଆଚ୍ଛା, 2 3 1 2 3 1 2 3 4 1 2 3 4।
1 2 3। Sir, ମୁଁ ଲାଷ୍ଟ ଏମିତି ହେଇଛି। ବର୍ତ୍ତମାନ ଆମର ଟାଇମ୍ ହେଇଛି ଲଞ୍ଚ କରିବାର। ଲଞ୍ଚରେ ଆଜି ବହୁତ ବଢ଼ିଆ ଖାଇବା ଅଛି, ପୁରା ଦେଶୀ ଖାଇବା, ଘର ଖାଇବା, ଭାତ, ରୁଟି, ମାଛ ତରକାରୀ, ଭଜା, ସାଲାଡ଼, କାକୁଡ଼ି, ଆଉ କ'ଣ ଦରକାର? ସମସ୍ତେ ଧୀରେ ଧୀରେ ଆସି ବସି ଏକା ସାଙ୍ଗେ ଖାଇବୁ। Welcome for the lunch. ଆଉ ପୁଣି ତା ସାଙ୍ଗରେ ଅଛି ସନ୍ତୁଳା। ତ ୟା ଦେହରେ ଆମେ ପକେଇବା ଝୋଳ। ଇଏ ଆସିଛି ଭଜା ମାଛ, ଯେଉଁଟାକି ୟାକୁ ଆହୁରି ବହୁତ ବଢ଼ିଆ କମ୍ପ୍ଲିମେଣ୍ଟ କରିବ ଆଉ ବଢ଼ିଆ ଲାଗିବ। That's it. ଆମେ ଏକାଠି ଶୁଟିଂ କରୁ, ଏକାଠି ଖାଇବା ଖାଉ ଆଉ ଖାଇବା ଖାଇବା ପାଇଁ ପସନ୍ଦ ବି କରୁ। ଏଇଟା ହେଉଛି ଗୋଟେ ପ୍ରକାର ଫ୍ୟାମିଲି, କାହିଁକିନା ଘରୁ ବାହାରିକି ଆସିକି ଗୋଟେ 14 ଘଣ୍ଟା, 18 ଘଣ୍ଟା, 20 ଘଣ୍ଟା, କେବେ କେବେ 28 ଘଣ୍ଟା ପର୍ଯ୍ୟନ୍ତ ବି ଶୁଟିଂ ଚାଲେ। ଆଜି ତ ଫିଲହାଲ ଲାଗୁଛି ଆମକୁ ବହୁତ ଲମ୍ବା ଶୁଟିଂ ଚାଲିବ। ନାଇଁ ଆଜ୍ଞା, thank you. ଥାଉ ତ, ହେଇଯିବ, ହେଇଯିବ, ବହୁତ ବହୁତ। ଆଉ ଏତେ ଲମ୍ବା ଶୁଟିଂ ଭିତରେ ଯଦି ଆପଣଙ୍କୁ ଗୋଟେ ଫ୍ୟାମିଲିର ଭାଇବ୍ରେସନ୍ ନ ଆସିବ, ସମସ୍ତଙ୍କ ଭିତରେ କୋଅର୍ଡିନେସନ୍ ଠିକ୍ଠାକ୍ ନ ରହିବ, ତାହେଲେ ଆଜ୍ଞା ଶୁଟିଂ କରିବାର ମଜା ଆସିବନି। ଆଉ ଏଇ ପୁରା ଖାଇବା ଭିତରେ ସନ୍ତୁଳାଟା ସବୁଠୁ ବହୁତ ବଢ଼ିଆ ମସ୍ତ ହେଇଛି, ପୁରା ମସ୍ତ ଲାଗୁଛି ସନ୍ତୁଳାଟା। ଆହା, ଦେଖନ୍ତୁ, ପୁରା ଏଇଠି ଇମିଡ଼ିଏଟ୍ ବନା ହେଇଛି ଆଉ ଆମେ ଇମିଡ଼ିଏଟ୍ ସନ୍ତୁଳା ଖାଉଛୁ। ସମସ୍ତେ ସବୁବେଳେ ପୁରା ଟିମ୍କୁ ଦେଖନ୍ତି, କିନ୍ତୁ ପୁରା ଟିମ୍କୁ ଯିଏ ମ୍ୟାନେଜ୍ କରନ୍ତି, ମୁଁ ଆଜି ତାଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରିବି ସମସ୍ତଙ୍କୁ। ସିଏ ହେଉଛନ୍ତି ବିକ୍ରମ ଭାଇ। ସମସ୍ତେ ପୁରା ବଢ଼ିଆ ଦେଖାଯାଉଛନ୍ତି। ଆଉ କ'ଣ, ସମସ୍ତେ ପୁରା ରେଡି, ବଢ଼ିଆ ରେଡି, ଗୁଡ୍ ରେଡି। ଏବେ ଶୁଟିଂ ଷ୍ଟାର୍ଟ ହେବ, ସେଥିପାଇଁ ଆମେ ସମସ୍ତେ ଆସି ବସିଯାଇଛୁ। ତା ପୂର୍ବରୁ ସମସ୍ତଙ୍କୁ ସେଟଲ୍ ଡାଉନ୍ କରାଯାଉଛି, ଯେଉଁଥିରେ କି ସମସ୍ତେ ବସିଯିବେ। ଆଉ ବସିଗଲା ପରେ ତାପରେ ଶୁଟିଂ ଷ୍ଟାର୍ଟ ହେଇଯିବ। ଏଇଟା ଆସିଲା ମୋର ହେଡସେଟ୍, ଯୋଉଟାକି ଲଗେଇକି ମୁଁ କଥା ହେବି ଆଉ ଆପଣମାନେ ଯାହାଦ୍ୱାରା ମୋ କଥାବାର୍ତ୍ତା ଶୁଣିପାରନ୍ତି ଅଥବା ଅନ୍ୟମାନେ ବି ଶୁଣିପାରନ୍ତି ଟିଭି ଜରିଆରେ। ହେଡସେଟ୍ ଯୋଉଟା ଆମେ ପୁରା କରୁଛୁ, ମାଇକ୍ ସେଟ୍। ଆଉ ସାମ୍ନାରେ ଅଛି କ୍ୟାମେରା। ଇଏ ଆଉ ଗୋଟେ ଅଛି ଜିମି। ସେପଟେ ଗୋଟେ କ୍ୟାମେରା ଅଛି ସେଇ ଜାଗାରେ, ଯଦି ଆପଣମାନେ ଦେଖିପାରୁଥିବେ, ସେଇଠି ଗୋଟେ କ୍ୟାମେରା ଅଛି, ଏପଟେ ଆଉ ଗୋଟେ କ୍ୟାମେରା ଅଛି ଆଣ୍ଡ ଆଉ ଏଇଠି ଦୁଇଟା ଅଛି କ୍ୟାମେରା, ଆଉ ଗୋଟେ ଏଇଠି ଦେଖନ୍ତୁ ଦୁଇଟା କ୍ୟାମେରା। ଇଏ ହେଉଛି ଆଜ୍ଞା ଟୋଟାଲ କ୍ୟାମେରା ସେଟଅପ୍। ଶୁଟିଂ ସେଟ୍ରେ କେତେ ବେଶୀ ଏମାନେ ପରିଶ୍ରମ କରୁଛନ୍ତି, ଯାହାଦ୍ୱାରା କି ଏମାନଙ୍କୁ ନିଦ ଆସିଛି। ଏଇଠି ଗୋଟେ, ସେଇଠି ଗୋଟେ, ଏଇଠି ଆଉ ଗୋଟେ। They like so tired, so tired.
ତାର ପୁଣି ଫାଷ୍ଟ ପରଫର୍ମାନ୍ସ ଅଛି, ଫାଷ୍ଟ ଏପିସୋଡ।
ଶୋଇକି ଭାବିକି ଫିଲ୍ କରୁଛି ଯେ ମୁଁ କେମିତି କରିବି ପରଫର୍ମ, ସେଇଟା ହେଲା ତାର ରାଜ।
କ'ଣ କହିବେ ୟା ଉପରେ? ତର୍ଜମା କ'ଣ କରିବା ପାଇଁ ଚାହୁଁଛନ୍ତି? ଆମ ହିରୋଇନ ମାନେ ଏମିତି ଶୋଇଛନ୍ତି।
ଏଟା ସ୍ଲିପିଂ ସେଲ୍ସ।
କିଏ କହିଲା? ଆରେ ନାଇଁ, ପାୱାର।
ଜମା ଏ ଭିଡ଼ିଓ ଦେଖିବେନି। ଏଇ ଇଏ ପଇସା କମଉଛି ଏ ଭିଡ଼ିଓରୁ ଆମକୁ ୟୁଜ୍ କରିକି।
ମୁଁ ଏଇଟା ନିହାତି ରଖିବି।
ପ୍ରେଜେଣ୍ଟିଂ ଜୁମ୍ ଓଡ଼ିଶା ଜୁମ୍ର ନୂଆ ଯୋଡ଼ି।
ଦେଇଦେଲେ ସରିଯିବ।
ଇସ୍।
ହେ ପ୍ରଭୁ।
किस्मत हुनर के आगे यूं सर झुकाती है कि पर डांस की परिभाषा ही बदल दी।
चेहरा छुपा के रखना, सेहरा सजा के रखना।
ୱେଲ୍, ସମସ୍ତେ ପରଫର୍ମ କରିସାରିବା ପରେ ବର୍ତ୍ତମାନ ଯାଉଛନ୍ତି ହରିହର ସାର୍ ପରଫର୍ମ କରିବା ପାଇଁ। ତାଙ୍କ ସାଙ୍ଗରେ ଅଛନ୍ତି ଗିରୀଶ ସାର୍। ଏତେ ବଢ଼ିଆ ହେବା ପରେ ବି ବର୍ତ୍ତମାନ ଆଉ ଥରେ ରିଟେକ୍ ଯିବେ, କାହିଁକିନା ପରଫେକ୍ସନ୍ ନିଡେଡ୍। ଓ ଫାର୍ଷ୍ଟ ଏପିସୋଡ ସରିଯାଇଛି, ଆଉ ଫାର୍ଷ୍ଟ ଏପିସୋଡ ସରିବା ପରେ ଏମିତି କିଛି ଅଛି ମାହୋଲ ପୁରା ଷ୍ଟେଜ୍ର, ସମସ୍ତେ ଇଏ କରୁଛନ୍ତି। ସେ ତାଙ୍କର ଆଜି ଆମ ସାଙ୍ଗେ ଥିଲା ଲାଷ୍ଟ ଏପିସୋଡ।
ମୁଁ ସମସ୍ତେ ମିସ୍ କରିବି, ଶୁଭମକୁ ମିସ୍ କରିବି, ତାର ପିଜେସ୍ ଗୁଡ଼ାକ ମିସ୍ କରିବି, ଲିଲିକୁ ମିସ୍ କରିବି, ସମସ୍ତଙ୍କୁ ମିସ୍ କରିବି।
But we wish you a very happy flight.
Thank you, thank you so much.
Friends, ଆପଣମାନେ ବି ଅର୍ଚିତାଙ୍କୁ ବହୁତ ସାରା ୱିଶେସ୍ ଦିଅନ୍ତୁ, ଗୁଡ୍ ୱିଶେସ୍, କାହିଁକି ନା ଅର୍ଚିତା ଫ୍ଲାଇ କରୁଛନ୍ତି ନ୍ୟୁୟର୍କ, ବୋଷ୍ଟନ, ଆହୁରି ବି ବହୁତ ସାରା ବାହାର।
ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛି ଆମେ। ମୁଁ ଏକା ନୁହେଁ, ଆମେ ଆହୁରି ବହୁତ ଜଣ ଅଛୁ ଆର୍ଟିଷ୍ଟ, ଆମେ ଟ୍ରାଭେଲ୍ କରୁଛୁ। So wish our entire team good luck so that ଆମେ ବହୁତ ଭଲ ପରଫର୍ମ କରିବୁ।
Very good luck, guys, come on.
ଭୋକ ଲାଗୁଛି।
ଭୋକ ଲାଗୁଛି?
ରାତି 2ଟା ହେଲା।
ଗୋଟେ ଏପିସୋଡ ସରିଲା ଭାଇ, ମାନେ ଦୁଇଟା ଏପିସୋଡ ସରିଲା, ଆଉ ଦୁଇଟା ବାକି ଅଛି। ସକାଳ ପର୍ଯ୍ୟନ୍ତ କାମ କରିବା, ଯାଇ କିଛି ଟପନ ନେଇଯାଅ। ଇଏ ହେଉଛି ଆଜ୍ଞା ରୋଶନ। ବର୍ତ୍ତମାନ ପାଇଁ ଆମର ଗୋଟେ ମାନେ ଦୁଇଟା ଏପିସୋଡ ସରିଲା, ଆଉ ଦୁଇଟା ଏପିସୋଡ ବାକି ଅଛି। ଏମିତିକା ଆଜ୍ଞା ଚାଲେ। ବର୍ତ୍ତମାନ ଆମର ଡିନର ହବ। ଡିନର ପାଇଁ ବର୍ତ୍ତମାନ ଟାଇମ୍ ବୋଧେ 11ଟା 11:30 ହେଇଛି। ଡିନର କରିବୁ, ତାପରେ ପୁଣି ବ୍ୟାକ୍ ଟୁ the stage ଆସିବୁ, କଷ୍ଟ୍ୟୁମ୍ ମଧ୍ୟ ଚେଞ୍ଜ କରିବୁ, ଆଉ ବାକି ଦୁଇଟି ସପ୍ତାହ ପାଇଁ ସୁଟିଂ ହେବ, ଯେଉଁଟାକି ଆପଣମାନେ ପରବର୍ତ୍ତୀ ସମୟରେ ଟିଭିରେ ଦେଖିବେ।
गुजरता है न हो जिसका कोई मोल मिलने।
ଏବେ ଯେଉଁ ପରଫର୍ମାନ୍ସଟା ହେବ, ସେଟା ବହୁତ ବେଶୀ ଖାସ୍ ପରଫର୍ମାନ୍ସ, କାହିଁକି ନା ସେଥିରେ ଦୁର୍ଗାଙ୍କର ହେଉଛନ୍ତି ହିମାଗ୍ନି ଆଣ୍ଡ ରାଜେଶ। ଦେଖନ୍ତୁ ଆପଣ। ବର୍ତ୍ତମାନ ମା ଦୁର୍ଗା ଦେଖନ୍ତୁ।
यह युद्ध 9 दिन चला और 10वें दिन महिषासुर का वध हुआ, जिसे आज हम विजयादशमी के नाम से मनाते हैं।
ଏଠି ଶୁଟିଂ ପାଇଁ ଡାକିଦେଇ କାହାକୁ ବି ଦେଖାଇନି।
ଚାଲିଛି, ଗାଡ଼ି ଚାଲିଛି, ଗାଡ଼ି ଚାଲିବ। ଥାଉ, କ୍ୟାରେକ୍ଟର ବାହାର ସରିଗଲା, ଆଉ କେତେ କ୍ୟାରେକ୍ଟର ରହିବ?
କୋରିଓଗ୍ରାଫର ମନା କରିଛନ୍ତି।
କ୍ୟାରେକ୍ଟର ବାହାର ବସ୍।
This for you.
तेरे संग संग चलूं, आजा आजा रे आजा तू बन के हवा, तेरे सदके जावां, तेरे वारे जावां।
What a beautiful performance from Danny and Kriti. Non stop ଚାରିଟା ଏପିସୋଡ ଆମେ ଆଜି ସୁଟ୍ କଲୁ। ସରିବ, ତାପରେ ଯାଇ ଘରକୁ ଯିବୁ। ସୋ ଫାଇନାଲି ଆମ ଅଧ୍ୟାୟ ଆଜି ସରିଲା। ପୁରା ଚାରିଟା ଏପିସୋଡ ସୁଟ୍ ଶେଷ ହେଇଯାଇଛି। ବର୍ତ୍ତମାନ ଟାଇମ୍ ହେଇଛି ଯେମିତି ଆପଣ ଦେଖୁଛନ୍ତି 7ଟା। କେମିତି ଲାଗୁଛି ଆପଣଙ୍କୁ ପୁରା ରାଉଣ୍ଡ ଦ କ୍ଲକ୍ କାମ କରିସାରିକି?
Actually, it has already been 27 hours.
କହିବା ପାଇଁ ଚାହିଁବି, ସୁପର ଆମେଜିଂ ସୁଟ୍ ରହିଲା, ପୁରା ଏକଦମ ପାୱାର ପ୍ୟାକ୍ ପରଫର୍ମାନ୍ସେସ୍ ରହିଲା। ଆପଣମାନେ ତ ଟିଭିରେ ଅଲରେଡ଼ି ଦେଖୁଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି। ସାମ୍ନାରେ ବାକି ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଗୁଡ୍ ବାଏ କହିବା। ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଦେଖିଲେଣି, ତାହେଲେ ବହୁତ ସାରା ଭଲ ପାଇବା ଦେବେ। ଅଫକୋର୍ସ ଭିଡ଼ିଓଟିକୁ ଲାଇକ୍ କରିବେ ଏତେ ପରିଶ୍ରମ ପାଇଁ, ଆଉ ସବସ୍କ୍ରାଇବ୍ ଯଦି କରିନାହିଁ, ସବସ୍କ୍ରାଇବ୍ କରିକି ଆମ ଫ୍ୟାମିଲି ମେମ୍ବର ହେଇଯାନ୍ତୁ। See you on next vlog, till then take care, bye, Jay Jagannath.
Subscribe ନିହାତି କରିବ ଭାଇ ଚ୍ୟାନେଲ, ମଜା ଲାଗେ ଦେଖିବା ତାଙ୍କ
I Teri, give me a high five. That is amazing.
Channel ଦେଖିବୁ କେତେ ଯାହେଲେ ବି ମ୍ୟାକ୍ସିମମ୍ 6-7 ମାସ ହେଲାଣି ମୁଁ ତମ ଚ୍ୟାନେଲକୁ ଦେଖୁଛି। ସବସ୍କ୍ରାଇବ୍ କରିକି ରଖିବି ସତରେ।
That's so lovely, brother. Thank you.
ତମର ଏଇଟା ଗୋଟେ ବ୍ଲଗ ଦେଇଥିଲ, ରାଉରକେଲା ଯାଇଥିଲ, ମଟନ ଖାଇଥିଲ।
ଏବେ ଦେଖିବ ପୁଣି, ପୁଣି ଦେଖିବ ଆଗକୁ।
ମୁଁ ବି ଆସି ବ୍ଲଗରେ।
ପୁଣି ଦେଖିବ।